ଏୟାରପୋର୍ଟ ପାଇଁ ମିଳୁନି ଜମି। ପୁରୀରେ ପ୍ରସ୍ତାବିତ ଏୟାରପୋର୍ଟ ପାଇଁ ଜଙ୍ଗଲ ଜମି ବାଧା। ଶ୍ରୀ ଜଗନ୍ନାଥ ଅନ୍ତର୍ଜାତୀୟ ବିମାନ ବନ୍ଦର ପାଇଁ ଜଙ୍ଗଲ ଜମି ଅନୁମୋଦନ ସ୍ଥଗିତ। କେନ୍ଦ୍ର ପରିବେଶ ମନ୍ତ୍ରାଳୟର ଫରେଷ୍ଟ ଆଡଭାଇଜରୀ କମିଟି ଏଫ୍ଏସି ଅନୁମୋଦନକୁ ସ୍ଥଗିତ ରଖିଛି। ଅଲିଭ ରିଡଲେ କଇଁଛ, ଇରାୱାଡି ଡଲଫିନ୍ ଏବଂ ଚିଲିକା ଆସୁଥିବା ପକ୍ଷୀଙ୍କ ସୁରକ୍ଷା ଲାଗି ଅନୁମୋଦନକୁ ସ୍ଥଗିତ କରାଯାଇଛି। ଫରେଷ୍ଟ ଆଡଭାଇଜରୀ କମିଟି ଓଡ଼ିଶା ସରକାରଙ୍କୁ ଏ ଦିଗରେ ସତର୍କତାମୂଳକ ପଦକ୍ଷେପ ନେବାକୁ କହିଛି। ଏହାସହ ଏ ପ୍ରସଙ୍ଗରେ ଭାରତୀୟ ବନ୍ୟଜନ୍ତୁ ସଂସ୍ଥାଠାରୁ ମତାମତ ନେବାକୁ କହିଛି। ଗତ ଜୁନ୍ 24 ବୈଠକରେ ଏଫ୍ଏସି ସିପସରୁବାଲି ନିକଟରେ ଏୟାରପୋର୍ଟ ପାଇଁ ଜଙ୍ଗଲ ଜମି ବ୍ୟବହାର ଲାଗି ଓଡ଼ିଶା ସରକାରଙ୍କ ପ୍ରସ୍ତାବକୁ ସ୍ଥଗିତ ରଖିଛି। ଏଫ୍ଏସି କହିଛି, ପୁରୀ ଉପକୂଳରେ ଅଲିଭ ରିଡଲେ କଇଁଛ, ଇରାୱାଡି ଡଲଫିନ୍ ଏବଂ ଚିଲିକା ହ୍ରଦକୁ ଆସୁଥିବା ପକ୍ଷୀମାନଙ୍କ ପ୍ରତି ଥିବା ବିପଦ ଏବଂ ସଂରକ୍ଷଣ ଆବଶ୍ୟକତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଡବ୍ଲ୍ୟୁଆଇଆଇର ମତାମତ ଏବଂ ସୁପାରିଶ ନେଉ। ଶ୍ରୀ ଜଗନ୍ନାଥ ଅନ୍ତର୍ଜାତୀୟ ବିମାନ ବନ୍ଦର ନିର୍ମାଣ ପାଇଁ ମୋଟ 5631 କୋଟି ଟଙ୍କା ଖର୍ଚ୍ଚ ହେବ। ପ୍ରକଳ୍ପ ପାଇଁ ମୋଟ 471.401 ହେକ୍ଟର ଜମି ଆବଶ୍ୟକ, ଯେଉଁଥିରୁ 27.887 ହେକ୍ଟର ଜଙ୍ଗଲ ଜମି ରହିଛି। ଏହା ସହିତ 13,504ଟି ଗଛ କଟାଯିବାର ପ୍ରସ୍ତାବ ରହିଛି। ଏହି ଗଛଗୁଡ଼ିକ ପୁରୀ ଉପକୂଳକୁ ବାତ୍ୟାରୁ ରକ୍ଷା କରେ। ବିମାନ ବନ୍ଦର ପାଇଁ ଗତ ମେ ମାସ 5 ତାରିଖରେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଅନୁମୋଦନ ପ୍ରଦାନ କରିଥିଲା। ଏବେ ଏଫ୍ଏସି ଜଙ୍ଗଲ ଜମି ବ୍ୟବହାର ଅନୁମୋଦନକୁ ସ୍ଥଗିତ ରଖିଛି।
ନିଶ୍ଚିତ ଭାବରେ ଆମର ପୁରୀ ଇକୋ ସେନ୍ସିଟିଭ ଜୋନ୍ 2017ରେ ନୋଟିଫାଏଡ ହେଇଥିଲା। ସେ ଭିତରେ ଆପଣଙ୍କର ପୁରୀର କୋଣାର୍କ ରୋଡ ବି କଭର କରୁଛି। ସେ ଭିତରେ ଅଛି, ଇକୋ ସେନ୍ସିଟିଭ ଜୋନ୍ ଭିତରେ ଅଛି। ସେ ଭିତରେ ବିଭିନ୍ନ ପ୍ରକାର ହସ୍ପିଟାଲ, ହୋଟେଲ ସବୁ ଅଛି, ବିଭିନ୍ନ ପ୍ରକାର ଗଭର୍ଣ୍ଣମେଣ୍ଟ ଅଫିସ ମଧ୍ୟ କଭର କରୁଛି। ସେ ଆଧାରରେ ଆମର ଇକୋ ସେନ୍ସିଟିଭ ଜୋନ୍ ଭିତରେ ଆମର ଯୋଉ ଏୟାରପୋର୍ଟ ଯୋଉ ପ୍ରପୋଜ କରାହେଇଥିଲା, ସେଥିରେ ମଧ୍ୟ ଅଛି। ତ ନିଶ୍ଚିତ ଭାବରେ ଯୋଉ ଇକୋ ସେନ୍ସିଟିଭ ଜୋନକୁ ନେଇକି ବିଭିନ୍ନ ପ୍ରକାର ଆମର ରିସର୍ଚ୍ଚ ଯୋଉମାନେ କରୁଛନ୍ତି ପରିବେଶ ଉପରେ, ସେମାନେ ଏନଜିଟି ଏବଂ ବିଭିନ୍ନ ପ୍ରକାର ଗଭର୍ଣ୍ଣମେଣ୍ଟ ଫୋରମରେ ସେମାନେ ଆପତ୍ତି ଅଭିଯୋଗ କରିଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ଇଏ ପୁରୀ ଏୟାରପୋର୍ଟ ପାଇଁ ଜମି ମିଳୁନି, ଅର୍ଥାତ୍ ଇଏ ଯେଉଁ ପ୍ରସଙ୍ଗ ବର୍ତ୍ତମାନ ଉତ୍ଥାପନ ହୋଇଛି, ବିମାନ ବନ୍ଦର ପାଇଁ ଜଙ୍ଗଲ ଜମି ଅନୁମୋଦନକୁ ସ୍ଥଗିତ ରଖିଛି ଏଫ୍ଏସି, କ'ଣ କାରଣ ଦର୍ଶାଯାଇଛି ଏଥିପାଇଁ ଶୈଳେନ୍ଦ୍ର?
ଏଲିନା, ଦେଖନ୍ତୁ, ପୁରୀ ବ୍ରହ୍ମଗିରି ରାସ୍ତାର ଯେଉଁ ସିପସରୁବାଲି ମୌଜା ରହିଛି ଏବଂ ଷଣ୍ଢପୁର ମୌଜା, ସେ ମୌଜାର 1164 ଏକର ଜମିରେ ରାଜ୍ୟର ପ୍ରଥମ ଏଇଟା ଗ୍ରୀନ୍ ଫିଲ୍ଡ ଆନ୍ତର୍ଜାତୀୟ ବିମାନ ବନ୍ଦର, ଯାହାକି ମହାପ୍ରଭୁଙ୍କ ନାମରେ ମଧ୍ୟ ନାମିତ କରାଯାଇଛି। ଆପଣ ଜାଣିଥିବେ, ନିକଟରେ ଯେଉଁ ପୁନର୍ବାସ ଏବଂ ପୁନଃଥଇଥାନର ଧାରା 16 ଅନୁଯାୟୀ ମଧ୍ୟ ଷଣ୍ଢପୁର ଏବଂ ସିପସରୁବାଲି ମୌଜାରେ ଜନଶୁଣାଣି କରାଯାଇଥିଲା। ତାପରେ କେନ୍ଦ୍ର ପରିବେଶ ମନ୍ତ୍ରଣାଳୟ ମଧ୍ୟ ଏକ ଉଚ୍ଚସ୍ତରୀୟ ଟିମ୍ ଆସି କ୍ଷେତ୍ର ପରିଦର୍ଶନ କରିଥିଲେ ଏବଂ ପରେ ଜିଲ୍ଲା ପ୍ରଶାସନର ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ଏବେ ଯାହା କାରଣ କୁହାଯାଉଛି, ଜୈବ ବିବିଧତା ଏବଂ ବିଶେଷ କରି ଯେଉଁ ବନ୍ୟଜନ୍ତୁଙ୍କ ଉପରେ ଯେହେତୁ ପ୍ରଭାବ ପଡ଼ିବ, କାରଣ ଚିଲିକାରେ ଯେହେତୁ ବିଦେଶାଗତ ପକ୍ଷୀଙ୍କ ସଂଖ୍ୟା ଅଧିକ, ବିରଳ ପ୍ରଜାତିର ଅଲିଭ ରିଡଲେ କଇଁଛ ରହିଛନ୍ତି, ତା ସହିତ ଯେଉଁ ସିପସରୁବାଲି ମୌଜା ରହିଛି ସେଠାରେ ଅନେକ ବନ୍ୟପ୍ରାଣୀ ରହିଛନ୍ତି। ତେଣୁ ସାମୟିକ ଭାବେ ଏହାକୁ ସ୍ଥଗିତ ରଖାଯାଇଛି। ଶ୍ରୀଜଗନ୍ନାଥ ଆନ୍ତର୍ଜାତିକ ବିମାନ ବନ୍ଦର ବନ୍ଦ ହୋଇନାହିଁ, କିନ୍ତୁ ଯେଉଁ ପରିବେଶ ଦିଗ ରହିଛି, ବନ୍ୟଜନ୍ତୁ କାରଣ ହେଉ ବା ଜୈବ ବିବିଧତା କାରଣରୁ ଏଇ ଯେଉଁ ଜମି ଅଧିଗ୍ରହଣ ପ୍ରକ୍ରିୟା ରହିଛି, ପାଖାପାଖି ଆପଣ ଜାଣିଛନ୍ତି 1164 ଏକର ଜମିରୁ 95% ଜମି ହେଉଛି ସରକାରୀ ଜମି, 5% ମାତ୍ର ହେଉଛି ବେସରକାରୀ ବା ଘରୋଇ ଜମି। ତେଣୁ ଯେଉଁ ଘରୋଇ ଜମି ଅଧିଗ୍ରହଣ କରାଯିବାର ଥିଲା, ତାକୁ ବର୍ତ୍ତମାନ ସାମୟିକ ଭାବରେ ଏଲିନା ସ୍ଥଗିତ ରଖାଯାଇଛି। ପରିବେଶବିତ୍ ମାନେ ଏବଂ ଜୀବଜନ୍ତୁ ପ୍ରେମୀମାନେ ମଧ୍ୟ ଆଶା ରଖିଛନ୍ତି, ଯେହେତୁ ଏଇଟା ଗୋଟିଏ ଗ୍ରୀନ୍ ଫିଲ୍ଡ ଏୟାରପୋର୍ଟ, ଯେଉଁ 13,000 ଗଛ ଯାହାଫଳରେ କି କଟାଯିବ ନାହିଁ ବୋଲି ସେମାନେ କହିଛନ୍ତି। କିନ୍ତୁ ଯେଉଁ କେନ୍ଦ୍ର ପରିବେଶ ମନ୍ତ୍ରଣାଳୟ ରହିଛି, ସେମାନେ ମଧ୍ୟ ଏହାକୁ ଅନୁଧ୍ୟାନ କରୁଛନ୍ତି କିଭଳି ଭାବରେ ପରିବେଶ ଉପରେ ଏହାର ଖରାପ ପ୍ରଭାବ ପଡ଼ିବ ନାହିଁ, ଜୈବ ବିବିଧତା ଉପରେ ଖରାପ ପ୍ରଭାବ ପଡ଼ିବ ନାହିଁ ବା ବନ୍ୟଜନ୍ତୁଙ୍କ ଉପରେ ମଧ୍ୟ କୌଣସି ପ୍ରଭାବ ପଡ଼ିବ ନାହିଁ। ତେଣୁ ଆମେ ଆଶା କରିବା ଯେ କେନ୍ଦ୍ର ପରିବେଶ ମନ୍ତ୍ରଣାଳୟ ସବୁ ଦିଗରୁ ଚିନ୍ତା କରି ନିଶ୍ଚିତ ଭାବରେ ଗୋଟେ ଭଲ ପଦକ୍ଷେପ ନେବେ ଏବଂ ଖୁବ୍ ଶୀଘ୍ର ଯେଉଁ ମଞ୍ଜୁରୀ ମିଳିଥିଲା।
ଇଏ ଶୈଳେନ୍ଦ୍ର, କ'ଣ ପଦକ୍ଷେପ ନିଆଯିବ ତା ଉପରେ ନଜର ରହିଛି, କାରଣ ଏଫ୍ଏସି ଯେତେବେଳେ ଅନୁମୋଦନକୁ ସ୍ଥଗିତ ରଖିଛି ଏବଂ ଏକଥା ମଧ୍ୟ କୁହାଯାଇଛି ଏଫ୍ଏସି ତରଫରୁ, ଓଡ଼ିଶା ସରକାରଙ୍କୁ ଏ ଦିଗରେ ସତର୍କତାମୂଳକ ପଦକ୍ଷେପ ନେବାକୁ କୁହାଯାଇଛି ଏବଂ ଭାରତୀୟ ବନ୍ୟଜନ୍ତୁ ସଂସ୍ଥାଠାରୁ ମତାମତ ନେବାକୁ କୁହାଯାଇଛି। ଯେହେତୁ ଜଙ୍ଗଲ ଜମି କଥା ଉଠୁଛି, ଅନେକ ଜୀବଜନ୍ତୁଙ୍କ କଥା ଉଠୁଛି, ଗଛ କଥା ଉଠୁଛି, ତ ଏ ଦିଗରେ ସରକାର କ'ଣ ପଦକ୍ଷେପ ନେବେ, ସେ ନେଇ କିଛି ପ୍ରକ୍ରିୟା ଆରମ୍ଭ ହେଲାଣି କି ଶୈଳେନ୍ଦ୍ର?
ଦେଖନ୍ତୁ, ଜମି ଅଧିଗ୍ରହଣ ଯୋଉ ପ୍ରକ୍ରିୟା ପ୍ରାୟତଃ ଶେଷ ହେବା ପରେ ହିଁ ମଞ୍ଜୁରୀ ମିଳିଥିଲା। ଆପଣ ଜାଣିଛନ୍ତି, 2800 ଉର୍ଦ୍ଧ୍ୱ କୋଟି ଟଙ୍କାର ସିଙ୍ଗଲ ୱିଣ୍ଡୋ ଟେଣ୍ଡର ମଧ୍ୟ କରାଯାଇଥିଲା ଏବଂ ଯୋଉ ବହୁ ପ୍ରତୀକ୍ଷିତ ଶ୍ରୀଜଗନ୍ନାଥ ଆନ୍ତର୍ଜାତୀୟ ଗ୍ରୀନଫିଲ୍ଡ ଏୟାରପୋର୍ଟ ରହିଛି, ତାର ପାଚେରୀ ନିର୍ମାଣ ମଧ୍ୟ ଶେଷ ହୋଇସାରିଛି। ବିଭିନ୍ନ ସମୟରେ ରାଜ୍ୟ ମନ୍ତ୍ରିମଣ୍ଡଳ
ବିଲକୁଲ, ୟା ପରେ ଯେମିତି ଆପଣ କହୁଛନ୍ତି, ସବୁ ଜିନିଷର ବର୍ତ୍ତମାନ ପଦକ୍ଷେପ ନିଆଯାଉଛି। ଯେଉଁଭଳି ଭାବରେ ଏଫଏସି ଅନୁମୋଦନକୁ ସ୍ଥଗିତ କରିଛି ଏବଂ ୟା ପରେ ରାଜ୍ୟ ସରକାର କ'ଣ ପଦକ୍ଷେପ ନେଉଛନ୍ତି, ଯାହା ସବୁଆଡୁ ଭଲ ପଦକ୍ଷେପ, ତାକୁ ହିଁ ଅପେକ୍ଷା। ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କର ସୂଚନା ପାଇଁ। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପରିବେଶବିତ୍ ସରୋଜ କୁମାର ଜେନା। ତାଙ୍କ ସହିତ ଟିକେ ବିସ୍ତୃତ ଭାବରେ ଆଲୋଚନା କରିବା। ଶ୍ରୀଯୁକ୍ତ ଜେନା, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ କରିଡରକୁ। ପୁରୀ ଏୟାରପୋର୍ଟ ପାଇଁ ଯେତିକି ଜମି ଆବଶ୍ୟକ, ତା ଭିତରୁ ଜଙ୍ଗଲ ଜମି କଥା ଯଦି କହିବା, 27.887 ହେକ୍ଟର ଜଙ୍ଗଲ ଜମି, ଯାହାର ଅନୁମୋଦନକୁ ବର୍ତ୍ତମାନ ଏଫଏସି ସ୍ଥଗିତ ରଖିଛି ଏବଂ କୋଉଠି ନା କୋଉଠି ଅଲିଭ ରିଡଲେ କଇଁଚ, ଇରାୱାଡି ଡଲଫିନ୍ ଏବଂ ଚିଲିକାକୁ ଆସୁଥିବା ପକ୍ଷୀଙ୍କ ସୁରକ୍ଷା ଲାଗି ଅନୁମୋଦନକୁ ସ୍ଥଗିତ କରୁଛି। ଯଦି ଏ ଜଙ୍ଗଲ ଜମି ମିଳିଯାଉଛି ବା ଯଦି ଜଙ୍ଗଲ ଜମି ପାଇଁ ଅନୁମୋଦନ ମିଳିଥାନ୍ତା, ଇଏ କେତେ ଅସୁବିଧା ସୃଷ୍ଟି କରିଥାନ୍ତା? ବିଶେଷ କରି ଏଇ ଅଲିଭ ରିଡଲେ କଇଁଚଙ୍କ କଥା କୁହନ୍ତୁ ବା ପକ୍ଷୀଙ୍କ କଥା କୁହନ୍ତୁ, ଡଲଫିନଙ୍କ ପାଇଁ କଥା କୁହନ୍ତୁ, କ'ଣ ଅସୁବିଧା ଉପୁଜିଥାନ୍ତା ଶ୍ରୀଯୁକ୍ତ ଜେନା?
ଆଜ୍ଞା ଦେଖନ୍ତୁ, ଆମର ଯୋଉ ସ୍ଥଗିତାଦେଶ ଆସିଛି, ଏଇଟାକୁ ତ ଆମେ ସ୍ୱାଗତ କରିବୁ। ପରିବେଶ ହିସାବରେ ଆମେ ଏଟାକୁ ସ୍ୱାଗତ କରିବୁ। ଏଇଥିପାଇଁ ଆମେ କହିବୁ, ସେଇଠି ଏଇ ଯୋଉ ଆମର ବାଲୁଖଣ୍ଡ ଅଭୟାରଣ୍ୟଟି ଅଛି, ସେଠି ଯୋଉ ଅଭୟାରଣ୍ୟଟି ଅଛି, ସେଟା ହାତ ତିଆରି ଜଙ୍ଗଲ ଥିଲା। ସେଟା ପ୍ରକୃତିର ସୃଷ୍ଟି ହେଇନଥିଲା, ହାତ ତିଆରି ଜଙ୍ଗଲ ଥିଲା। ତା ପରବର୍ତ୍ତୀ ସମୟରେ ତାକୁ ସରକାର ନେଇଛନ୍ତି। ସେଠି ଯଦି ଯେତେବେଳେ ଆମର ଗ୍ରୀନ ଫିଲ୍ଡ ଏୟାରପୋର୍ଟ କରାହଉଛି, ଆଜ୍ଞା, ଯୋଉ ଗ୍ରୀନ ଫିଲ୍ଡ କୁହାହଉଛି, ସେଟା କେବଳ ଗୋଟେ ଶବ୍ଦ। ସେଠି କିଛି କାମ କରିବ ନାହିଁ। କାହିଁକି ନା ଯେତେବେଳେ ଆମେ ସେଠି କହୁଛୁ, ସେଟା ଗୋଟେ ବଡ ଜଙ୍ଗଲ ଅଛି, ଘଞ୍ଚ ଜଙ୍ଗଲ ଅଛି, ପ୍ରଥମେ ସେଇଟା ତ ହଟିଯିବ ଏବଂ ହାବିଟାଟ ଲସ୍ ହବ, ଆମର ସଏଲ ଇରୋସନ ବି ହବ ଏବଂ ସେଠି ୱାଟର ଇସ୍ୟୁ ବି ଆସିବ। ସବୁଠୁ ବଡ କଥା ହେଲା, ସେଠି ଯୋଉ କାର୍ବନର ଫୁଟପ୍ରିଣ୍ଟ ଯୋଉ ହବ, ସେଠି ଯୋଉ ଆଦିବାସୀ ମାନେ ଚାଷ କରୁଛନ୍ତି, ସେ ଯୋଉ ସମୁଦ୍ରର ପାଚେରୀ ହିସାବରେ ଛିଡା ହେଇଛି ଯୋଉ ଜଙ୍ଗଲଟି, ଯଦି ସେ ଜଙ୍ଗଲଟି ହଟିଗଲା, ତାହେଲେ ସବୁବେଳେ ସମୁଦ୍ରର ଡାଇରେକ୍ଟ ଷ୍ଟ୍ରୋକ ମାଡ଼ ହବ, ଆସି ଗାଁ ଗହଳିରେ ମାଡ଼ ହବ। ସେଠି ନା ଧାନ ହବ ନା କୌଣସି ପ୍ରକାର କୃଷି ଜାତୀୟ ଫସଲ ହେଇପାରିବ, ସେଇଟା ହେଇପାରିବନି। ଏବଂ ଆଉ ଗୋଟେ କଥା ଆସୁଛି, ଯେତେବେଳେ ଯେହେତୁ ଚିଲିକା ସଂଲଗ୍ନ ଜଙ୍ଗଲ ସେଇଟା ଅଛି, ସେଠି ସବୁବେଳେ ବିଦେଶାଗତ ପକ୍ଷୀ ଯାତାୟାତ କରନ୍ତି ଏବଂ ଆପଣଙ୍କର ଡଲଫିନ ଦେଖିବେ, ସବୁବେଳେ ଅକ୍ଟୋବରରୁ ଡିସେମ୍ବର ଭିତରେ ସବୁବେଳେ ଡଲଫିନ ମାନେ ଜଳକ୍ରୀଡ଼ା କରିଥାନ୍ତି। ସେମାନଙ୍କର ଆମର ନିହାତି ପକ୍ଷେ ବାର୍ଡ ଷ୍ଟ୍ରାଇକ୍ ହବ, ଏଥିରେ କୌଣସି ଦ୍ୱିଧା ନାହିଁ। ତେଣୁକରି ଆମେ ମାନେ ଉନ୍ନତିର ବାଧକ ନୁହେଁ, କିନ୍ତୁ ଉନ୍ନତିଟା କିଭଳି ଭାବରେ ପର୍ୟାବରଣକୁ ନଷ୍ଟ ନ କରିବ, ପର୍ୟାବରଣକୁ ନେଇକରି ଚିନ୍ତା କରି କିଭଳି ଭାବରେ ଉନ୍ନତି କରାଯାଇପାରିବ, ସେଇଟା ହେଲେ ଆମେ ଖୁସି ହବୁ। ନହେଲେ ଏହା ହବ ଯୋଉ କୋଷ୍ଟାଲ ଭିଲେଜ ମାନେ ଅଛନ୍ତି, ସେମାନେ ତାଙ୍କର ଜୀବିକା ହରାଇବେ ଏବଂ
ଏବଂ ସହିତ ଜେନା, ଯୋଉ 13,504ଟି ଗଛ କଟାଯିବାର ମଧ୍ୟ ପ୍ରସ୍ତାବ ରହିଥିଲା ଏଇ ପ୍ରକଳ୍ପ ପାଇଁ, ଯଦି ଗଛ ଗୁଡ଼ିକୁ କଟା ହେଇଯାଉଛି, ତାହେଲେ ଏଇ ଯୋଉ ଗଛ ଗୁଡ଼ିକ ଯେମିତିକି ପୁରୀ ଉପକୂଳକୁ ବାତ୍ୟାରୁ ରକ୍ଷା କରନ୍ତି, ଯଦି ଏ ଗଛ ଗୁଡ଼ିକ କଟା ହେଇଯାଉଛି, ତାହେଲେ ବାତ୍ୟାରେ ଗୋଟେ ପ୍ରତିକୂଳ ପରିସ୍ଥିତି ମଧ୍ୟ ଉପୁଜିପାରେ କି?
ନିହାତି। ଦେଖନ୍ତୁ, ବିଗତ ଦିନରେ ଆମକୁ ଫନିଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଯେତେ ସବୁ ବଡ ବଡ ବାତ୍ୟା ଆସିଛି, ଯଦି ପୁରୀ ଜିଲ୍ଲାକୁ ବଞ୍ଚେଇଛି, ତାହେଲେ କେବଳ ଗଛ ହିଁ ବଞ୍ଚେଇଛି। ଆଉ କେବଳ ସମୁଦ୍ର ସୀମାକୁ ଜଗିଛି, ସିଏ ହଉଛି ଗଛ। ଯଦି ଗଛ କଟିଗଲା, ସମୁଦ୍ର ନିହାତି ପକ୍ଷେ ଆମର ଖାଇବ। କାରଣ ଏଇ ପୁରୀ ଜିଲ୍ଲାରେ ତିନୋଟି ଗାଁ ସମୁଦ୍ରରେ ଲିଭି ଯାଇଛି, ତଣ୍ଡାହାର, ଛେନୁଆ, ଉଦୟକଣି ଏଇଭଳି ଗାଁ ଏବଂ ସାନପ୍ରେରଣା, ସେଇ ବ୍ରହ୍ମଗିରି ସାନପ୍ରେରଣା, ଏସବୁ ଧୀରେ ଧୀରେ କ୍ଲାଇମେଟ ଷ୍ଟ୍ରାଇକରେ ଲିଭି ଗଲେଣି। ଆମର ଗୋଟେ ଗାଁ ଆଉ ଗୋଟେ ନ ଲିଭୁ, ୟାର ପ୍ରୟାସ ଆମେ ଜାରି ରଖିବା କଥା। ତେଣୁ ତାକୁ ଯଦି ଆମେ ଗୁରୁତ୍ୱ ନ ଦେଇକରି ଆମେ କେବଳ ଗ୍ରୀନ ଏୟାରଫିଲ୍ଡ କରିବା, ତା ଉପରେ ଧ୍ୟାନ ନ ଦେବା, ତାହେଲେ ସମୟ ଆସିବ ସେ ଗ୍ରୀନ ଏୟାରଫିଲ୍ଡ ବି ରହିବନି, ସେ ବି ସମୁଦ୍ର କୂଳରେ ଲୀନ ହେଇଯିବ। ତାହେଲେ ଇଏ ଯୋଉ ବିକାଶ ହଉଛି, ସେ ବିକାଶ କାହା ପାଇଁ ହଉଛି? ବିକାଶର ବାଧକ ଆମେ ସାଜୁନୁ, କିନ୍ତୁ ବିକାଶକୁ ଲୋକ ନ କରିକି ପରିବେଶ ଦିଗରେ ଚିନ୍ତା କରି ବିକାଶ କଲେ ଆମେ ଖୁସି ହବୁ।
ଅର୍ଥାତ୍ ଇଏ କହିପାରିବା ସହିତ ଜେନା, ଯେତିକି କମ ପରିମାଣର ଯୋଉ ଜଙ୍ଗଲ ଜମିର ଆବଶ୍ୟକତା ରହିଛି, ତାକୁ ବାଦ ଦେଇ ପ୍ରକଳ୍ପ କଥା ଚିନ୍ତା କରାଯାଉ, ଇଏ ଆପଣଙ୍କର ଉପଦେଶ, ଆଡଭାଇସ୍ ରହିବ କି ଶ୍ରୀଯୁକ୍ତ ଜେନା?
ନିହାତି ଜଙ୍ଗଲ ଜମିକୁ ବାଦ ଦିଆଯାଉ, କାରଣ ଜଙ୍ଗଲର ଆମର ଯୋଉ ଆକ୍ଟ ରହିଛି, ଜଙ୍ଗଲ ଆକ୍ଟ, ଯୋଉ ଆମର ୱାଇଲ୍ଡ ଲାଇଫ ପ୍ରୋଟେକ୍ସନ ଆକ୍ଟ ରହିଛି 1972, ତାକୁ କିଭଳି ଭାବରେ ଆମେ ଭଏଡ କରୁଛନ୍ତି। ତାକୁ ଆମର ଏଇ ଯୋଉ ଆପଣ ଦେଖିବେ, ଲୋକମାନେ ତାଙ୍କର ନିଜ କବଳିତ ଜାଗାକୁ ଜଙ୍ଗଲ ପାଇଁ ଦାନ କରିଛନ୍ତି ବା ଗଭର୍ଣ୍ଣମେଣ୍ଟ ତାକୁ ଡିକ୍ଲେୟାର କରିଦେଲେ not final ଜାଗା, ଲୋକମାନେ ତାଙ୍କ ରେସିଡେନ୍ସ ପାଇପାରୁନାହାନ୍ତି, ଲୋକମାନେ ତାଙ୍କ ଘର ବାରି କରିପାରୁନାହାନ୍ତି, ପିଲାଙ୍କୁ ପାଠ ପଢିବା ପାଇଁ ତାକୁ ବିକି ପାରୁନାହାନ୍ତି। କିନ୍ତୁ ଏସବୁ ସତ୍ତ୍ୱେ ଲୋକମାନଙ୍କର ଯେତେବେଳେ ଅବଦାନ ରହିଛି ଜଙ୍ଗଲର ତିଆରି ପାଇଁ, ତା ସତ୍ତ୍ୱେ ସରକାର ଯେତେବେଳେ ଏଭଳି ଚିନ୍ତା କରୁଛନ୍ତି, ଏତେ ଗଛ କାଟିଦେବେ।
ବିଲକୁଲ, ବହୁତ କଷ୍ଟରେ ଜଙ୍ଗଲ ତିଆରି ହୋଇଛି ଏବଂ ଏ ଜଙ୍ଗଲ ପାଇଁ ଯେମିତି ଆପଣ କହୁଛନ୍ତି ଶ୍ରୀଯୁକ୍ତ ଜେନା, ଯେ ଇଏ ଜଙ୍ଗଲ ପାଇଁ ଲୋକ ମଧ୍ୟ ସୁରକ୍ଷିତ ଭାବରେ ରହୁଛନ୍ତି। ଆମେ ଇରାୱାଡି ଡଲଫିନ୍ କଥା କୁହନ୍ତୁ, ଅଲିଭ ରିଡଲେ କଇଁଚକ କଥା କୁହନ୍ତୁ, ସେମାନଙ୍କର ସୁରକ୍ଷା କଥା ମଧ୍ୟ ଚିନ୍ତା କରାଯାଏ। ଏବଂ ସବୁଠୁ ବଡ଼ କଥା, ଯଦି ଗଛଗୁଡ଼ିକୁ କାଟି ଦିଆଯାଉଛି ତାହେଲେ ବାତ୍ୟା ସମୟରେ ବହୁତ ପ୍ରତିକୂଳ ପରିସ୍ଥିତି ଉପୁଜିବ ପୁରୀ ଲୋକଙ୍କ ପାଇଁ। ତେଣୁ ଏ ସବୁ ଦିଗକୁ ଚିନ୍ତା କରି ରାଜ୍ୟ ସରକାର କିଛି ଗୋଟେ ପଦକ୍ଷେପ ନେବେ ଏନେ ଆଶା କରାଯାଉଛି, କାରଣ ଏଫ୍ଏସି ଯେଉଁ ଜଙ୍ଗଲ ଜମି ଅନୁମୋଦନକୁ ସ୍ଥଗିତ ରଖିଛି ଯେଉଁ ପୁରୀ ଏୟାରପୋର୍ଟ ପାଇଁ, ବିକାଶମୂଳକ କାର୍ଯ୍ୟ ହେଉ କିନ୍ତୁ ଏଥିପାଇଁ ଜଙ୍ଗଲ ଜମିକୁ ନଷ୍ଟ କରା ନଯାଉ, ଏହା ହିଁ ସମସ୍ତଙ୍କର ଉପଦେଶ ରହୁଛି। ବହୁତ ବହୁତ ଧନ୍ୟବାଦ ସୁତ ଜେନା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।